ସେମାନେ ଆମକୁ ପଚରାଉଛନ୍, ଆମେ କାଁ ହେଲା ଯେ ନାଇଁ ପଚରାମା ଲୋ ନନି? ବାବୁ ଗୋ।
ହଁ, ହଁ।
ଆମେ ଗୁଟେ ଗଲା ପଚରାମ, ହେଲେ ତମର ଘରକେ ଫେରି ଯିବ ବୋଲେ କୁହ।
ପଚରାବେ ଫେର ଆର୍ ଫିରି ଯିବ।
ନନିଲ।
ପଛକେ ଗୋଡ଼ ନେଇ ଫିରେ।
ଆଜି ଛାଡୁ ନାଇଁ, ଯେତେ ଟାଇମ ହେଲେ ବି ପଚରାମା। ଆରେ ଗଲାର ମାଲି ସୁନା ଥାଲି କନ୍ଧେଇ, ଗୁଟା ଗୁଟା ଦେବ ମତେ ବୁଝେଇ। ଗଲାର ମାଲି ସୁନା ଥାଲି କନ୍ଧେଇ, ଏ ଗୁଟା ଗୁଟା ଦେବ ମତେ ବୁଝେଇ। ଆର୍ କହିଦେଲେ ରେ, କହିଦେଲେ ରେ, କହିଦେଲେ ରେ, କହିଦେଲେ ରେ, ଦହି ମହିକା ପେଟେ ଖୁଆମି, ଏ ଦହି ମହିକା ପେଟେ ଖୁଆମି। ହଁ ମାମୁଁ ଗୋ, ଆର୍ ଗଲାର ମାଲି ସୁନା ଥାଲି କନାଇ, ଏ ଗୁଟା ଗୁଟା ଦେବ ମତେ ବୁଝାଇ। ଏ ଗଲାର ମାଲି ସୁନା ଥାଲି କନାଇ, ଗୁଟା ଗୁଟା ଦେବ ମତେ ବୁଝାଇ। କହିଦେଲେ ରେ, କହିଦେଲେ ରେ, କହିଦେଲେ ରେ, କହିଦେଲେ ରେ, ଦହି ମହିକା ପେଟେ ଖୁଆମି।
ଆରେ ଦହି ମହି କରି ପେଟେ ଖୁଆମୁ ବୋଲୁଛନ୍।
ଇଟା କହେଲା ପରେ।
ହଁ, ହଁ, ଆର୍ ଯିବୁ ଗାଁରେ ବାବୁ।
ଆର୍ ଯିବୁ ହେ, ପାତଲି ସହର ଧରିକିରି ପଲାବୁ।
ଆଁ?
କାଁ ହେଲା ଯେ?
ହେଲେ ଇମାନେ କାଁ କରୁଛନ୍ ଜାନିଛୁ? ହେ ସାନଟା ଟିକେ ଧରନ। ଟିକେ କହେମା। ପଛେ ପ୍ରଶ୍ନ ପଚରାବ, ରହିଥ ପହେଲା। ଆମକୁ ଚିହ୍ନି ପାରୁଛ କି ନାଇଁ ପାରବା?
ତମକେ?
ହଁ, ହଁ।
ଖୁବ୍ ଚିହ୍ନଲେ କାଁ ହବା, ନାଇଁ ଚିହ୍ନଲେ କାଁ ହବା ନା ଗୋ।
ବାବୁରେ, କାହେ ଯେ ଜାନିଛ? ବାରି କାନି ବିମ୍ବା ଧରେ, ଆରେ ବିମ୍ବା ଧରେ, ବିମ୍ବା ଧରେ। ହେ ଆମକେ ଚିହ୍ନ ଚିହ୍ନ ବୋଲେ କରି ବାରି କାନି ବିମ୍ବା ଧରେ।
ନାଇଁ, ନାଇଁ, ଯନ୍ତ୍ରପାତି ଚିହ୍ନବାର ଲାଗି ବୁଆ, ଜାଲି ଜୁଲା କିନା।
ନାଇଁ ଚିହ୍ନ। ହାଉରେ ବାରି କାନି ବିମ୍ବା ଧରେ, ବିମ୍ବା ଧରେ, ବିମ୍ବା ଧରେ। ହେ ମତେ ଚିହ୍ନ ଚିହ୍ନ ବୋଲେ କରି ବାରି କାନି ବିମ୍ବା ଧରେ। ଏ ଚିହ୍ନବ ବଏଲେ ଚିହ୍ନି ରଖ ମତେ, ଚିହ୍ନବ ବଏଲେ ଚିହ୍ନି ରଖ ମତେ, ଚିହ୍ନବ ବଏଲେ ଚିହ୍ନି ରଖ ମତେ। କେନ୍ତା କରି ଚିହ୍ନବ ଗୋ ମାଉସୀ?
କେନ୍ତା କିନା ଚିହ୍ନବ?
ହେ ତମର ଡିବିରି ସଲତା ଜାଲି କରି ବାରି କାନି ବିମ୍ବା ଧରେ। ହେ ମତେ ଚିହ୍ନ ଚିହ୍ନ ବୋଲେ କରି। ଏ ବାବୁ, ଇମାନେ କାଣା ଚିହ୍ନବେ ଆମକେ?
କାଁ ହେଲା ଯେ?
ମୋର ମାଉସୀର ଡିବିରିରେ ତ ସଲତା ନାଇଁ ନ। ଆର୍ ମୋର ମାଇ ଘର ଡିବିରିରେ ତେଲ ନାଇଁ ନ।
ହୋ, ଆଜିକାଲି ଯେତେ ଦେଖ ସୋଲାର ଲାଇଟ୍ ମାର ହାକ କରୁଛି ଆର୍ ଇମାନ
ଆରେ, ଆରେ ଚିହ୍ନବ ବଏଲେ ଚିହ୍ନି ରଖ ମତେ, ଚିହ୍ନବ ବଏଲେ ଚିହ୍ନି ରଖ ମତେ, ଚିହ୍ନବ ବଏଲେ ଚିହ୍ନି ରଖ ମତେ। ଏ ତମର ଡିବିରି ସଲତା ଜାଲି କରି ବାରି କାନି ବିମ୍ବା ଧରେ। ହେ ମତେ ଚିହ୍ନ ଚିହ୍ନ ବୋଲେ କରି ବାରି କାନି ବିମ୍ବା ଧରେ।
ବୋଲିଲ, ତାହେଲେ ପଚରି ପାରିଲ ନନି। ଆରେ ଗଲାର ମାଲି ସୁନା ଥାଲି କନ୍ଧେ, ଏ ଗୁଟା ଗୁଟା ଦେବ ମତେ ବୁଝାଇ। ଆର୍ କହିଦେଲେ କହିଦେଲେ ରେ, କହିଦେଲେ ରେ, କହିଦେଲେ ରେ, ଦହି ମହି କା ପେଟେ ଖୁଆମି, ଦହି ମହି କା ପେଟେ ଖୁଆମି। ଏ ଗଲାର ମାଲି ସୁନା ଥାଲି କନେଇ, ଗୁଟା ଗୁଟା ଦେବ ମତେ ବୁଝାଇ। ଗଲାର ମାଲି ସୁନା ଥାଲି କନେଇ, ଗୁଟା ଗୁଟା ଦେବ ମତେ ବୁଝାଇ। କହିଦେଲେ ରେ, କହିଦେଲେ ରେ, କହିଦେଲେ ରେ, କହିଦେଲେ ରେ, ଦହି ମହି କା ପେଟେ ଖୁଆମି, ଦହି ମହି କା ପେଟେ ଖୁଆମି। ଆର୍ ଗୋପ ଛାଡ଼ି ମଥୁରାକୁ ଗଲୁ ଚାଲି, ରହୁଥିଲୁ ମଥୁରା ପୁରୀ। ଏ ଗୋପ ଛାଡ଼ି କଲା କାହ୍ନୁ ମଥୁରାକୁ ଗଲୁ ଚାଲି, ରହୁଥିଲୁ ମଥୁରା ପୁରୀ। ଆର୍ 16 17 ଜନେ, ଆର୍ 16 17 ଗୋପୀ ଧରି କାହାର ସଙ୍ଗେ ଚୋରା ପିରତି କରିଥିଲ, କିଏ ସେ ନାରୀ? ଆର୍ ଗୋପ ଛାଡ଼ି, ଗୋପ ଛାଡ଼ି କଲା କାହ୍ନୁ ମଥୁରାକୁ ଗଲୁ ଚାଲି, ରହୁଥିଲୁ ମଥୁରା ପୁରୀ। ଆର୍ 16 17 ଗୋପୀ ଛାଡ଼ି କାହାର ସଙ୍ଗେ ଚୋରା ପିରତି କରିଥିଲ, କିଏ ସେ ନାରୀ? ଆଚର ପିରତି କଲ ତମେ କି ପାଇଁ, ବୁଝାଇ ନ କହିଦେବ କନେଇ। ଚୋରା ପିରତି କଲ ତମେ କି ପାଇଁ, ବୁଝାଇ ନ କହିଦେବ କନେଇ। ନାଇଁ ହେଲେ ରେ, ନାଇଁ ହେଲେ ରେ, ନାଇଁ ହେଲେ ରେ, ନାଇଁ ହେଲେ ରେ, ଇଠାନୁ ତୁଇ ଯିବୁ ପଲେଇ, ଏଇଠାନୁ ତୁଇ ଯିବୁ ପଲେଇ। ବାବୁ ଗୋ।
ହଁ, ହଁ।
ଆର୍ କିଏ ତାହାର ପତି କହିଦିଅ ନନ୍ଦ ବତୀ, କିଏ ଥିଲା ତାହାର ପତି? ବାବୁ ଗୋ।
ହଁ, ହଁ।
ଇଟା କହିଦବ ଗୋ ବାବୁ।
ହଁ, ହଁ।
କିଏ ଥିଲା ତାର ପତି? ଏଇଟା ବୁଝେଇକି ଟିକେ କହିଦବ।
ଏ ସିଧା ପଚରା ତ ବୋଲେ ନେଇ ହେତା କାଁ? ବଙ୍ଗଟେଇ ଟେଙ୍ଗଟେଇ କରି କାହିଁ ପଚରଉଛ ନା ରେ?
କେନ୍ତା କରି ପଚରଉଛେ?
ଏ ଦେଖ।
ହେଲେ ତାର ସ୍ୱାମୀ କିଏ ଥିଲା?
ନାଇଁ, ତମେ ଡାଇରେକ୍ଟ ପଚରି ତ। ଦ୍ୱାପର ଯୁଗରେ ଗୋପପୁର, ଯେତେବେଳେ ଗୋପପୁର ଛାଡ଼ିଦେଲ, ମଥୁରାକେ ଗଲ।
ହଏ।
16 ସହସ୍ର ଗୋପୀ ଛାଡ଼ିକିରି ଗଲ, ସେ ମଥୁରା ନଗର ସାଙ୍ଗେ କାହାର ସାଙ୍ଗେ ଚୋରା ପିରିତି, ଏନ୍ତା ପଚରା ତ କି ନି? ଏ ଗାଁ।
ସିଧା ସିଧା ପଚରାଇ ଦେଲେ, ସିଧା ସିଧା।
ଏ ବୁଆ। ଜବାବ କଲେ ନ।
ହଁ।
ଦହି ଖାଇବାର ଲାଗି।
ହଁ।
ବୋଲେ ଇଏ ବା ନାଇଁ ରଖନ, ମଠିଆ ସହ ବୁହିବେ ବୋଲ ଦେବେ।
ହଁ। ଆର୍ ମାନମା ଗାଁ।
ହଁ।
ହେଲେ ବୁଝେଇକିରି କହିଦେମା।
ମୁଇଁ ତ ଠେଙ୍ଗି ଭିତରେ ମୁଡ ଗଲେ ଗଲେ ଚାଟି ଚୁଟା ଦେମି ବୋ।
ହେନ୍ତା କାଁ? ତୁଇ ଝାରି ଝୁରା ହେଇଛୁ ତ? ତାହେଲେ କହମା, 16 ସହସ୍ର ଗୋପୀ ମାନକେ ଛାଡ଼ିଦେଲେ, ଯେତେବେଲେ ମଥୁରା ନଗରକୁ କୃଷ୍ଣ ଭଗବାନ ଯାଇଥିଲେ, ଧନୁଯାତ୍ରା ଦେଖି, କାହାର ସାଙ୍ଗେ ଚୋରା ପିରିତି କରିଥିଲେ? ନାଇଁ କାଁ? ତାଙ୍କର ପୂର୍ବ ଜନ୍ମରୁ ଧର୍ମା। କେନ୍ତା ପତରା ଧର୍ମା? ଆରେ ଶୁନ ଶୁନ ଗୋ ରାଧା ମାଇ, ହେ ତୋତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ରାଧା ମାଇ। ଆରେ ରାମାୟଣର କଥା ଇଟା, ରାମାୟଣର କଥା ଇଟା, ରାମାୟଣର କଥା ଇଟା। ଆରେ ପଚାରିଲୁ ତୁଇ ଗୋ, ଶୁନ ଶୁନ ଗୋ ରାଧା ମାଇ। ଏ ତତେ ଦେଉଛେ ବତେଇ ଗୋ, ଶୁନ ଶୁନ ଗୋ ରାଧା ମାଇ। ରାମାୟଣର କଥା ଏଇଟା, ରାମାୟଣର କଥା ଏଇଟା, ରାମାୟଣର କଥା ଏଇଟା। ଆରେ ପଚାରିଲୁ ତୁଇ ଗୋ, ଶୁନ ଶୁନ ଗୋ ରାଧା ମାଇ। ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ରାଧା ମାଇ। ବାବୁରେ, ତ୍ରେତା ଯୁଗରେ କାଣା ହେଇଛେ? ଆଗୋ ତ୍ରେତୟା ଯୁଗରେ ରାମ ଯେ ଲକ୍ଷ୍ମଣ ଧନରେ ପିତା ସହିତ ଗଲୁ ବନା। ଆଗୋ ପଞ୍ଚବଟୀ ବନେ ଯାଇଣ ରହିଲୁ। ଆଗୋ ପଞ୍ଚବଟୀ ବନେ ଗୋ ଯାଇଣ ରହିଲୁ। ଏ ଧନ ଏକ ଘଟଣା ଘଟିଲା ତହୁଁ ସତେ କହିଁ ଗୋ, ଶୁନ ଶୁନ ଗୋ ରାଧା ମାଇ। ହେ ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ରାଧା ମାଇ। ହେ ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ରାଧା ମାଇ। ମାଇ ଗୋ, ଯେତେବେଲେ ରାମ, ଲକ୍ଷ୍ମଣ ଏବଂ ସୀତା ଦେବୀ ଯେତେବେଲେ ପିତା ସତ୍ୟ ପାଳି ଯେତେବେଲେ ବନ ଗମନ କଲେ, ସେ ସମୟରେ ଯାଇକରି ପଞ୍ଚବଟୀ ବନରେ ଯାଇକରି ଏମାନେ ବସା ବାନ୍ଧିକରି ଅଛନ୍। ଯେତେବେଲେ ବସା ବାନ୍ଧିକରି ଅଛନ୍, ସେ ସମୟରେ କାଁ ଘଟଣା ଘଟିଥିଲା ବାବୁରେ? ଆଗୋ ରାବଣର ଭଗ୍ନୀ ସୂର୍ପଣଖା ଆଣ, ଆରେ ପଞ୍ଚବଟୀ ବନକୁ ପ୍ରବେଶିଲା ପୁଣ। ଆଗୋ ରାମ ଲକ୍ଷ୍ମଣଙ୍କୁ ଗୋ ରତି ମାଗିଲେ, ଆଗୋ ତାହା ରାମଚନ୍ଦ୍ର ମନା କରିଦେଲେ ଯେ ଏ ଯୁଗେ ନ ହେବ ଭେଟ। ଆଗୋ ତ୍ରେତୟା ଅନ୍ତେ ଗୋ ଦ୍ୱାପର ଆସିବ, ଆରେ ତୋର ମୋର ଭେଟ ହେମା ତହିଁ ସତେ ସହି ଗୋ, ଶୁନ ଶୁନ ଗୋ ରାଧା ମାଇ। ହେ ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ରାଧା ମାଇ। ସୂର୍ପଣଖାର କଥା ଏଇଟା, ସୂର୍ପଣଖାର କଥା ଏଇଟା, ସୂର୍ପଣଖାର କଥା ଏଇଟା। ଆରେ ପଚାରିଲୁ ତୁଇ ଗୋ, ଶୁନ ଶୁନ ଗୋ ରାଧା ମାଇ। ତତେ ଦେଉଛେ ବତେଇ ଗୋ, ଶୁନ ଶୁନ ଗୋ ରାଧା ମାଇ। ମାଇ ଗୋ, ଯେତେବେଳେ ରାବଣଙ୍କର ଭଗ୍ନୀ ନାଁ ହଉଛି ସୂର୍ପଣଖା, ସେ ଯେତେବେଳେ ପଞ୍ଚବଟୀ ବନକୁ ଆସିକରି ରାମଚନ୍ଦ୍ର ଭଗବାନଙ୍କୁ ରତି କ୍ରୀଡ଼ା ମାଗିଥିଲେ, ବାବୁରେ, ମତେ ପ୍ରୀତି ଦାନ ଟିକେ ଦିଅ ପ୍ରଭୁ। କାହିଁ ଲାଗି ସେଇ ସମୟରେ ରାମ ଲକ୍ଷ୍ମଣ ମନା କରିଦେଇଥିଲେ, ଇ ଜନ୍ମେ ନେଇ ହୁଏ, ତ୍ରେତୟା ଅନ୍ତେ ଦ୍ୱାପର ଆସିବ, ଆର୍ ଦ୍ୱାପର ଯୁଗରେ ତମର ଆମର ପ୍ରୀତି ଭାବ କର୍ମା ବୋଇଲେ। ହେଲେ ସେ ସୂର୍ପଣଖା ଦ୍ୱାପର ଯୁଗରେ କେଉଁ ଅବତାରରେ ଜନ୍ମ ହେଲେ ବାବୁରେ? ଆଗୋ ସେଇ ସୂର୍ପଣଖା ଦ୍ୱାପର ଯୁଗରେ ଗୋ ଧନରେ କୁବୁଜା ରୂପେ ଜନ୍ମିଲେ। ଆଗୋ ମଥୁରା ନଗରରେ ଗୋ ସେଇ ରହୁଥିଲେ। ବାବୁରେ, ସେଇ ସୂର୍ପନଖା ଦ୍ୱାପର ଯୁଗରେ କୁବୁଜା ରୂପରେ ମଥୁରା ନଗରରେ ଜନ୍ମ ହେଇକରି ଅଛନ୍। ଯେତେବେଳେ 8 ବରଷ ପୁରିଗଲା, ଭଗବାନଙ୍କୁ ଧନୁଯାତ୍ରା ଦେଖବାର ଲାଗି ଆସିଥିଲେ, ସେଇ ସମୟରେ କୁବୁଜା ସହିତ ଭାବରେ ରାସ ପ୍ରୀତି କରିଥିଲେ। ଇଟା ବାବୁରେ, ହେଲେ ଏଟା କେନ୍ ପୁରାଣରେ ଅଛେ? ଆଗ ଯଦି ଅବିଶ୍ୱାସ କରୁଛ ଗୋ ପୁରାଣ ଧନ, ଆର ଭାଗବତ ପୁରାଣ ଦେଖିବ ଜାଣ ଯେ ବାବୁରେ ଜଗନ୍ନାଥ ଦାସ କୃପା। ଆଗ ସେ ପଦର ଧନ ମଧ୍ୟ ଯେ କୁମାର, ଆଗ ସେ ପଦର ଧନରେ ମଧ୍ୟ ଯେ କୁମାର ସଜନୀ ଗୋ। ଏ ଧନ ବିପିନ କଲେ କବିତ। ସଜନୀ ଲୋ, ଏ ସୁନା ବିପିନ କଲେ କବିତ। ବାବୁରେ, ହେଲା କାଁ ବୋଲି ଟିକେ ପଚରାର କବା ଟିକେ ଖୁଲ ବଲ। ହେନ୍ତା ଟିକେ କବା ଟିକେ ଖୁଲ ବଲ।
କବାଟ ମନକେ ନାଇଁ ଗଲା ଗୋ।
ନାଇଁ ଗଲା। ଆମେ ଗୁଟେ ପଚରାମା। ନାଇଁ ଗା ବାବୁ, ଆମେ ଗୁଟେ ବି ଫେର ପଚରାମା। ହଁ। ହଁ।